ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆଜିର ମୋର ବ୍ଲଗ୍ଟି ହେଲା, ଚନ୍ଦନ ବାପା ବର୍ତ୍ତମାନ ସ୍କୁଲକୁ ଯାଇସାରିଲେଣି। ତ ଏବେ ମର୍ଣ୍ଣିଂ କ୍ଲାସ୍ ହେଉଛି, ସେଥିପାଇଁ ସେ ସ୍କୁଲକୁ ଯାଇସାରିଲେଣି। ଆଉ ମୁଁ କ'ଣ କରୁଛି ଦେଖନ୍ତୁ, କାରଣ ଆମର ସବୁବେଳେ ସକାଳୁ ହିଁ ରୋଷେଇ ହୁଏ। ଭାତ ବସିଛି ଦେଖନ୍ତୁ। ଭାତ ବସିଛି, ତାପରେ ପୁଣି ଡାଲି ହେବ, ଭଜା ହେବ, ଆଉ ଯାହା କିଛି ହେଲେ ଗୋଟେ ହେବ। ଆଉ ଦେଖନ୍ତୁ, ଏଇଟା ଆମର ଦେଶୀ ହରଡ଼ ଡାଲି, ଏଗୁଡ଼ାକୁ ମୁଁ ଭାଜିକି ରଖିଛି, ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଇଟା ହେଲା ଶିମ୍ବ, ଭାଜିକି ରଖିଛି। ଆଉ ତାପରେ ପୁଣି ଦେଖନ୍ତୁ, ଏଇଟା ମୁଗ, ଦେଶୀ ମୁଗ। ଆମର ସବୁ ଘରୋଇ ଜିନିଷ ଆମେ ସବୁ ବ୍ୟବହାର କରୁ। ଚାଉଳ ବି ଘରୋଇ ଜିନିଷ, ଭାତ ଆଉ ଯାହା କିଛି ସବୁ ଆମର ଘରୋଇ ଜିନିଷ ଆମେ ୟୁଜ୍ କରୁ। ତ ଦେଖନ୍ତୁ, ଦେଖିବା ଚନ୍ଦନ ଲାଟିନ୍କୁ ଯାଉଛି। ସେ ଲାଟିନ୍ରୁ ଆସୁ। ତ ସେ ଲାଟିନ୍କୁ ଯାଇକି ଛୋଟ ଛୁଆ ତାର, ମୋ ପୁଅର ଅପରେସନ୍ ପରେ ପୁଣି ଥରେ ଦେହ ଖରାପ ହେଇଥିଲା। ମାନେ ତା ଦେହରେ ସବୁ ଅଳତି ନା କ'ଣ ବାହାରି ପଡ଼ିଥିଲା। ତ ଅଳତି ମାନେ କେହି ବି ବୁଝିପାରିବେ ଆଉ କେହି କେହି ବି ବୁଝିପାରିବେନି। ତ ଆମ ପରିକା ଗାଁ ଗହଳି ଲୋକ ହିଁ ଠିକ୍ ଭାବରେ ଜାଣିପାରିବେ ଅଳତିର ମାନେ କ'ଣ। ତ ବହୁତ କଷ୍ଟ ପାଇଲା ମୋ ପୁଅ, ସେଥିପାଇଁ ମୁଁ ଭିଡ଼ିଓ ଆଉ କରୁନଥିଲି। 4-5 ଦିନ ଆମର ବନ୍ଦ ଥିଲା। ତ ପୁଅର ଦେହ ଏବେ ଠିକ୍ ଅଛି। ମୁଁ ସେଥିପାଇଁ ଖୁସିରେ ପୁଣି ଆଜି ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିଛି। ଦେଖନ୍ତୁ, ଚନ୍ଦନ ଆସୁଛି, ସିଏ ବହୁତ ଝଡ଼ି ଯାଇଛି। ତାର ଖେଳନା ଗଦେଇକି ସେ ଯାଇଛି ଲାଟିନ୍କୁ। ଦେଖନ୍ତୁ, ଚନ୍ଦନ ଲାଟିନ୍ରୁ ଏବେ ଆସିଲା। ଲାଟିନ୍ ଯାଇଥିଲୁ ପୁଅ? ଖଟରେ କ'ଣ କଲୁ? ମିଛ କଥା କହୁଛୁ ରେ ତୁ। ଦେଖନ୍ତୁ, ଚନ୍ଦନ ଖେଳୁଛି ଲାଟିନ୍ରୁ ଆସିକି। ତାର ପ୍ୟାଣ୍ଟ ପିନ୍ଧିବା ବନ୍ଦ ହେଇଯାଇଛି, କାରଣ ତାର ଏଇ ହିଁ ଅଳତି ଗୁଡ଼ାକ ହେଇଥିଲା। ସେ ପ୍ୟାଣ୍ଟ ପିନ୍ଧି ପାରୁନି ଏବେ। ଆଜି ପ୍ୟାଣ୍ଟ ପିନ୍ଧିବୁ ତ ନା? ତ ଘା ଭଲ ହେଇଗଲା। ଏଇଠି ଦେଖ, ଦେଖ, ଦେଖେଇଦେଲୁ। ଏଇଟା କ'ଣ? ଇଞ୍ଜେକ୍ସନ। ଏଇଟା କାହାକୁ ଦେବୁ? ହଁ, କାହାକୁ? ସମସ୍ତଙ୍କୁ। ଏଇଠି ଦେଖିଦେଲୁ, ଦେଖେଇଦେ। ଇଞ୍ଜେକ୍ସନ ଦେବି କହିଦେ, କହିଦେ, କହିଦେଲୁ ଧନ। ଦେଖେ। ଭାତଟା ହେଇଗଲାଣି। ଦେଖନ୍ତୁ, ଆମର ଦେଶୀ ଚାଉଳ ଭାତ। ହିଟରକୁ ଏବେ ବନ୍ଦ କରିଦେବା। ତ ଭାତ ହେଇଗଲାଣି, ଏ ମୁଁ ଭାତ ଗାଳିଦେବି। ଆଉ ଦେଖନ୍ତୁ, ଇଏ ମୋର ଭାତ ହେଇଗଲାଣି। ତ ମୁଁ ଭାତକୁ ଗାଳୁଛି। ଆମର ଗାଳ ଭାତ ହିଁ ବହୁତ ପସନ୍ଦ। ଭାତ ହେଇଗଲା। ଏବେ ଡାଲି ପାଇଁ ପ୍ରସ୍ତୁତ କରୁଛି। ପ୍ରେସର ବସିଲା, ଦେଖନ୍ତୁ। କିଛି ପାଣି ଦେବି।
ଏବେ ଡାଲି ହେବ। ତ ମୁଁ ପାଣି ବସେଇଲିଣି, ଏବେ ଗ୍ରାଇଣ୍ଡର କରିଦେବି। ହରଡ଼ ଡାଲି କରିବି। ତ ପୁଅ ଦେଖନ୍ତୁ, ହରଡ଼ ଡାଲିରେ ଶିମ୍ବ ଗୁଡ଼ାକୁ ଆଣିକି ମିଶାଇ ଦେଇଛି। ତାକୁ ପୁଣି ବାରିବାକୁ ପଡ଼ିବ, ପୁଣି ଗ୍ରାଇଣ୍ଡର କରିବାକୁ ପଡ଼ିବ। ଗ୍ରାଇଣ୍ଡର କଲା ପରେ ମୁଁ ଡାଲମା ପାଇଁ ପ୍ରସ୍ତୁତ କରିବି। ଦେଖନ୍ତୁ। ତ ଦେଖନ୍ତୁ, ଇଏ ଆମର ମୁଗ। ମୁଗ ଗୁଡ଼ାକୁ ମୁଁ ଗ୍ରାଇଣ୍ଡର କରିଦେଉଛି। ଆମର ଦେଶୀ ମୁଗ, ଗାଁ ଗହଳିରେ ଆମର କରିଥିଲୁ। ତ ଆମର ମାନେ ମୋ ଶାଶୁଘର ନୁହଁ, ମୋ ବାପଘର ମୁଗ କରିଥିଲି। ଏବେ ଗ୍ରାଇଣ୍ଡର କରିବା। ଓ ହେଇଗଲା, ହେଇନି ଆଉ ଟିକେ ଭଲସେ। ଏବେ ଦେଖନ୍ତୁ, ମୁଗ ଜାଇ ପ୍ରସ୍ତୁତ ହେଇଗଲା। ତ ଏବେ ଆସିବ ହରଡ଼। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଆମର ହରଡ଼। ହରଡ଼ ଏଗୁଡ଼ା ପଡ଼ିଗଲା ଆମର। ଏଗୁଡ଼ାକ ଦେଶୀ ହରଡ଼ ଡାଲି। ଆମ ଘରକୁ ଯିଏ ଆସିବେ ବି ସବୁ ଦେଶୀ ଜିନିଷ ଖାଇବେ ଆମର, କାରଣ ଗାଁ ଗହଳି। ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଜାନା ଜାନା ଜାନା। ଆମର ହରଡ଼ ଡାଲି ବି ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ, ଇଏ ଆମର ଶିମ୍ବ ଡାଲି, ସବୁକିଛି ପ୍ରସ୍ତୁତ ହେଇଗଲା ଡାଲି। ତ ଏବେ ଦେଖନ୍ତୁ, ଏଇଟା ହେଲା ହରଡ଼ ଡାଲି, ଆଉ ଇଏ ହେଲା ମୁଗ ଡାଲି, ଇଏ ହେଲା ଆମର ଶିମ୍ବ ଡାଲି। ତ ଆମ ଘରକୁ ଯେଉଁମାନେ ବି ଆସିଛନ୍ତି, ଆମେ ପ୍ରାୟ ସାଧା ହିଁ ଖାଉ, କାରଣ ଆମର ଦିନ ବାରରେ ହିଁ ଆମେ ବହୁତ ପାଳନ ତ ସେଥିପାଇଁ ଆମର ଆମିଷ ଟିକେ ଏତେ ହୁଏନି, ତ ଦିନ ବାର ଦେଖିକି ହୁଏ। ରବିବାର, ବୁଧବାର ଆଉ ଶୁକ୍ରବାର, ଏଇ 3 ଦିନରେ ହିଁ ଆମେ ଆମିଷ ଖାଉ। ଆଉ ଅନ୍ୟ ଦିନ ବାର ସେ ମାଗଣା ପାଇଲେ ବି ଆମେ କେବେ ବି ଖାଇବୁନୁ। ସେଥିପାଇଁ ଡାଲି। ତାପରେ ପୁଅର ଯେହେତୁ ଦେହ ଖରାପ ଅଛି, ଆମେ ସବୁ ଏବେ ଅଳ୍ପ ପାଇଁ ସବୁ ସିଝା ହିଁ ଖାଉଥିଲୁ। ଅଳ୍ପ ଭଲ ହେଇଗଲାଣି ଏବେ। ତେଲ ଘିଅ ଯାହା ଦେଇକି ଖାଇଲେ ବି ଆଉ କିଛି ଅସୁବିଧା ନାହିଁ। ଆଜି ଲଞ୍ଚ ପାଇଁ ମୁଁ ଆଜି ହରଡ଼ ଡାଲି କରୁଛି, ଦେଶୀ ହରଡ଼ ଡାଲି। ଆଉ କରିବି ଆମ୍ବ ଚଟଣି, ପାମ୍ପଡ଼, ଆଳୁ ବାଇଗଣ ଭଜା। ଆଳୁ ବାଇଗଣ ଭଜା ମୋର ଫେଭରାଇଟ୍। ମୁଁ ସବୁବେଳେ ସବୁବେଳେ ପଖାଳ ଭାତ ଆଳୁ ଭଜା ଯେତେବେଳେ ବି ଦେବେ, ମୁଁ ସବୁବେଳେ ଖାଇବି। ଆଉ ଆମ୍ବ ଚଟଣି ବି ମୋର ଖଟା ଜିନିଷ ପ୍ରିୟ, କିନ୍ତୁ ଖଟା ଖାଇ ଖାଇକା ଏଗୁଡ଼ାକ ସବୁ ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ୁଛି, ଦେହ ଖରାପ ହେଇଗଲାଣି, ପେଟ ଖରାପ ହେଇଯାଉଛି। ସେଥିପାଇଁ ଆଉ ଖଟା ପ୍ରତି ମୋର ଖାଇବା ବନ୍ଦ କରିଦେଉଛୁ ଏବେ। ଏବେ ଯାହା ଖାଇବା ସିଝା, ଅଧିକା ତେଲ ମସଲା ଜିନିଷ ଖାଇବା ବନ୍ଦ କରିଦେଇଛି ମୁଁ। ଆମିଷ ଫାମିଷ ବି ଏତେ ଖାଇବା, ମୋ ପୁଅର ଦେହ ଖରାପ ଥିବା ଯୋଗୁଁ। ସେଥିପାଇଁ ତ ଆମର ସବୁବେଳେ ଲଞ୍ଚରେ ଡାଲି ଫାଲି ହୁଏ, ଯାହା ଭଜା ଫଜା ଆଉ ସାଲାଡ଼ ଫାଲାଡ଼ ଏଗୁଡ଼ାକ ହୁଏ। ସକାଳୁ ତ ଆମର ପଖାଳ, ପୋଡ଼ାପୋଡ଼ି, ନହେଲେ ବଡ଼ି ଭଜା। ବଡ଼ି ବି କରିଛି। ସବୁ କିଛି ମୁଁ ଘରେ ହିଁ କରେ, ବାହାର ଜିନିଷ ଆମର ପସନ୍ଦ ନୁହଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ବି ତ ସବୁ ତ ଯାଇ କରିଦେଲି, ମୁଁ ଏବେ ଡାଲମା କରିବି। ତ ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଛି, ତ ସେମାନେ ପ୍ଲିଜ୍ ଲାଇକ୍ ଦେବା ପାଇଁ ଜମାରୁ ବି ଭୁଲିବେନି, ଆଉ କମେଣ୍ଟ ବି ନିଶ୍ଚୟ କରିବେ, କାରଣ ଆପଣମାନଙ୍କ କମେଣ୍ଟ ଉପରେ ହିଁ ଆମେ ଜାଣିପାରିବୁ ନା ତ ଠିକ୍ କରୁଛୁ ନା ଭୁଲ କରୁଛୁ। ପୁଅ, ସେମିତି ହନ।
ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ଗୋଟେ ଜିନିଷ ବି ଭୁଲିବେନି, ଅଲ୍ ନୋଟିଫିକେସନ୍କୁ ନିଶ୍ଚୟ ଅନ୍ କରିବେ, କାରଣ ସେଗୁଡ଼ାକ ଯଦି ନ ଅନ୍ କରିବେ ତ କୌଣସି ଯାହା ବି ଭିଡ଼ିଓ କରୁଛୁ, ସେଗୁଡ଼ାକ ନୋଟିଫିକେସନ୍ କିଛି ବି ଯିବନି ଆପଣମାନଙ୍କ ପାଖକୁ। ତ ରହୁଛି, ବାଏ।